ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଖେଳ ପଡ଼ିଆ ପାଇଁ ବନ ବିଭାଗ ନିକଟକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜି ଦରଖାସ୍ତ। ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ବନ ବିଭାଗ ଅଧିକାରୀ, ନିଜ ଅଞ୍ଚଳର ଯାଜପୁର ଉପଖଣ୍ଡ, ଯାଜପୁର ମୁଁ ଲେଖିଦେଇ, ତୁମେ ନିଜ ଉପଖଣ୍ଡର ବା ନିଜ ଜିଲ୍ଲାର ନାମ ଲେଖିବ। ଏହାପରେ ବିଷୟ ଦେବା ଖେଳ ପଡ଼ିଆ ପାଇଁ ଆବେଦନ। ମହୋଦୟ ଡଟ୍ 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 ସମୀପେଷୁ ମହାଶୟ। ଏହାପରେ ଆମେ ବିଷୟ କ'ଣ ଦରକାର ଲେଖିନେବା। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଯାଜପୁର ଉପଖଣ୍ଡ ଅଧୀନସ୍ଥ ଚନ୍ଦ୍ରମୁଖ ଗ୍ରାମ ପଞ୍ଚାୟତର କ୍ରୀଡ଼ାପ୍ରେମୀ ଅଟୁ। ନିଜ ଅଞ୍ଚଳର ନାମ ଲେଖିନେବ। ଆମ ପଞ୍ଚାୟତରେ ବହୁତ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ଖେଳାଳି ଅଛନ୍ତି, କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଆମ୍ଭ ଅଞ୍ଚଳରେ ଖେଳକୁଦ ଅଭ୍ୟାସ କରିବା ପାଇଁ ବଡ଼ ପଡ଼ିଆ ନାହିଁ। ଫଳରେ ଆମ ଅଞ୍ଚଳରେ ଗଢ଼ି ଉଠୁଥିବା ଉଦୀୟମାନ ଖେଳାଳିମାନଙ୍କର ଅଭ୍ୟାସ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। କେବଳ ବାଧା ସୃଷ୍ଟି ନହେଲେ କାଟିଦେଲେ ବି ଚଳିବ। ଏହା ସହିତ ଅନ୍ୟ ଅଞ୍ଚଳର ଖେଳାଳି ଆମ ଅଞ୍ଚଳକୁ ଆସିପାରୁନାହାନ୍ତି। ଆମର ଯାହା ଅସୁବିଧା ଲେଖିଦେଲେ, ତୁମର ଯାହା ଅସୁବିଧା ହେଉଥିବ ତ ଲେଖିନେବ। ତାପରେ ଦେବା ଆଉ ଗୋଟେ ପାରା କରିବା। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଆମ ପଞ୍ଚାୟତକୁ ଲାଗିଥିବା 5 ଏକର ଜମିକୁ ଖେଳ ପଡ଼ିଆ ଭାବେ ଅନୁମୋଦନ କଲେ ଆମ ଅଞ୍ଚଳର କ୍ରୀଡ଼ାପ୍ରେମୀ ଉପକୃତ ହେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ାମାନ ଅନୁଷ୍ଠିତ ହୋଇପାରିବ। ସରିଗଲା। ଏପରେ ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ପଞ୍ଚାୟତର ନିଜ ଏରିଆ ନାମ ଲେଖିଦେବ। ଏହା ସହିତ ତୁମ ନାମ ସହିତ କିଛି ସାଙ୍ଗଙ୍କ ନାମ ମଧ୍ୟ ଲେଖିନେବ। ଆଉ ମଧ୍ୟ ବହୁତ ଜଣଙ୍କର ନାମ ଲେଖିପାରିବ। ବାମ ପଟରେ ଗାର ମାରିଦେଇ ବାମ ପଟରେ ନିଜ ରହୁଥିବା ବା ଯେଉଁ ଅଞ୍ଚଳ ତୁମେ ଦରଖାସ୍ତ ତାଙ୍କ ଏରିଆ ଲେଖିବ, ତାରିଖ ଦେବ। ଏଇଭଳି ଭାବରେ ଦରଖାସ୍ତ ଲେଖିବା।